ଗଞ୍ଜାମ ଜିଲ୍ଲାର ପ୍ରିୟ ଯୁବନେତା, ଯାହାଙ୍କ ଉପରେ ବିଶ୍ୱାସ ଭରସା କରନ୍ତି ସାଧାରଣ ଜନତା। ବିଜେପି ଯୁବମୋର୍ଚ୍ଚା ଗଞ୍ଜାମ ଜିଲ୍ଲାର ଅତି ପରିଚିତ ଚେହେରା, ଯାହାଙ୍କ କାର୍ଯ୍ୟରେ ବିରୋଧୀ ହୁଅନ୍ତି ଦିଗହରା। ସମସ୍ତଙ୍କ ପ୍ରିୟ ଏଲ ମୋହନ ଦାସ, ଯିଏକି ଆନା ନାମରେ ବେଶ ପରିଚିତ। ଲୋକଙ୍କ ସମସ୍ୟା ସମାଧାନ ଦିଗରେ ସବୁବେଳେ କରନ୍ତି ସେ ଲଢ଼େଇ। ବିରୋଧୀ ପାଖରୁ ନିଜର ହକ୍ ଅଧିକାର ଆଣନ୍ତି ଛଡ଼ାଇ। ସେ ବର୍ତ୍ତମାନ ଲୋଚାପଡ଼ା ପଞ୍ଚାୟତ ସରପଞ୍ଚ ପ୍ରାର୍ଥୀ। ଗଞ୍ଜାମ ଜିଲ୍ଲା ବିଜେପି ଯୁବ ସଭାପତି ତଥା ପୂର୍ବତନ ଜିଲ୍ଲା ପରିଷଦ ଏଲ ମୋହନ ଦାସଙ୍କୁ ନେଇ ଆମ ନ୍ୟୁଜ୍ 10 ଓଡ଼ିଆର ସ୍ୱତନ୍ତ୍ର ଉପସ୍ଥାପନା। ଗଞ୍ଜାମ ଜିଲ୍ଲାର ଗୋପାଳପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କୁକୁଡ଼ାଖଣ୍ଡି ବ୍ଲକ ପୂର୍ବତନ 10 ନମ୍ବର ଜିଲ୍ଲା ପରିଷଦ ସଦସ୍ୟ ଏଲ ମୋହନ ଦାସ। ଦିନରାତି ସବୁବେଳେ ଜନତାଙ୍କ ସେବାରେ ନିଜକୁ ଉତ୍ସର୍ଗୀକୃତ କରୁଥିବା ସେ ମହାନାୟକ, ଯାହାଙ୍କ ଉପରେ ଅଞ୍ଚଳରେ ବେଶ ସୁନାମ ରହିଛି। ବାତ୍ୟା ହେଉ କିମ୍ବା ଦୈବୀ ଦୁର୍ବିପାକ ହେଉ କିମ୍ବା ଲୋକଙ୍କ ସମସ୍ୟାକୁ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ନିଜର ହକ୍ ପାଇଁ ସେ ସବୁବେଳେ ସବୁ ନିର୍ବାଚନ ମଣ୍ଡଳୀକୁ ନିଜର କରି ସହଯୋଗ କରି ଚାଲିଛନ୍ତି। ବ୍ରହ୍ମପୁର ଲୋଚାପଡ଼ା ଅଞ୍ଚଳରେ ବେଶ ଖ୍ୟାତି ଅର୍ଜନ କରିଛନ୍ତି ସମସ୍ତଙ୍କ ପ୍ରିୟ ଆନା ଭାଇ। ବର୍ତ୍ତମାନ ପଞ୍ଚାୟତ ନିର୍ବାଚନରେ ନିଜେ ଲୋଚାପଡ଼ା ସରପଞ୍ଚ ପ୍ରାର୍ଥୀ ମୋହନ ଦାସ ସବୁବେଳେ ସବୁ ସମୟରେ ସମସ୍ତଙ୍କ ନିକଟରେ ପହଞ୍ଚି ସମସ୍ୟା ସମ୍ପର୍କରେ ଦୃଷ୍ଟି ଆକର୍ଷଣ କରି ସମାଧାନର ବାଟ ବାହାର କରନ୍ତି। ପୂର୍ବତନ ଜିଲ୍ଲା ପରିଷଦ ମୋହନ ସେ ସବୁବେଳେ କୁହନ୍ତି, ପ୍ରଧାନମନ୍ତ୍ରୀ ଯେଉଁଠି ବିକାଶ ସେଇଠି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାରଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସବୁ ନିଜେ ନିଜକୁ ଗୋପାଳପୁର ଓ କୁକୁଡ଼ାଖଣ୍ଡି ନିର୍ବାଚନ ମଣ୍ଡଳୀ ପାଇଁ କାର୍ଯ୍ୟ କରିବାକୁ ବେଶ ଭଲ ପାଆନ୍ତି। ନିଜ ଅଞ୍ଚଳରେ ଯୁବବର୍ଗଙ୍କ ସହିତ ରହି ସବୁବେଳେ ସବୁ ସମୟରେ ଲୋକଙ୍କୁ ସାହାଯ୍ୟ ସହଯୋଗ କରିଥାନ୍ତି। ଏମିତି ମହାନ ବ୍ୟକ୍ତିତ୍ୱ ପାଇଁ ଆଜି ଗୋପାଳପୁର ନିର୍ବାଚନ ମଣ୍ଡଳୀ ଗର୍ବିତ। ଏପରି ବ୍ୟକ୍ତିବିଶେଷ ଆଗାମୀ ଦିନରେ ଲୋଚାପଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ବିଜୟ ଲାଭ କଲେ ବିକାଶ ଧାରାରେ ଆଗେଇବ ବୋଲି ଅଞ୍ଚଳରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। Bureau report, News 10 Odia.